ବିଶ୍ୱ ପର୍ଯ୍ୟାବରଣ ଦିବସରେ ଜାତୀୟ ତାଳ ତେଲ ଅଭିଯାନ। ସମ୍ବଲପୁର ଜିଲ୍ଲାରେ କ୍ରମବର୍ଦ୍ଧିଷ୍ଣୁ ଖାଦ୍ୟ ତୈଳର ତାଳ ତେଲର ବେଶ୍ ଚାହିଦା ବୃଦ୍ଧି ପାଉଥିବା ଦେଖାଯାଇଛି। ଫଳରେ ଲୋକଙ୍କ ଚାହିଦା ଅନୁଯାୟୀ ତେଲ ସଂଗ୍ରହ ବୃଦ୍ଧି କରିବା ପାଇଁ ବିଭିନ୍ନ ବିଭାଗର ସମନ୍ୱୟରେ ଜାତୀୟ ତେଲ ତାଳ ଅଭିଯାନ ଆଗେଇ ଚାଲିଛି। ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ସମ୍ବଲପୁର ଜିଲ୍ଲା ଜଳଛାୟା ପ୍ରକଳ୍ପ ଏବଂ ତେଲ ତାଳ ଅଭିଯାନର ମିଳିତ ଆନୁକୂଲ୍ୟରେ ବୁର୍ଲାସ୍ଥିତ ଜଳଛାୟା ବିଭାଗ ସଭାଗୃହରେ ଅଧିକାରୀ ଏବଂ କ୍ଷେତ୍ର କର୍ମୀ ସ୍ଥାନୀୟ ତେଲ ତାଳ ଚାଷର ବ୍ୟାପକ ପ୍ରଚାର ଓ ପ୍ରସାର ସମ୍ବନ୍ଧୀୟ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ତେଲ ତାଳ ଚାଷକୁ ସୁଗମ କରି ଏହି ଚାଷକୁ ଆଗକୁ ନେବା ପାଇଁ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡା ଅନ୍ୟ ରାଜ୍ୟରେ ତାଳ ଚାଷୀଙ୍କ ଆର୍ଥିକ ସ୍ଥିତି ସମୃଦ୍ଧି ଓ କିପରି ଅଧିକ ଉପାର୍ଜନଶୀଳ ହୋଇପାରିଛନ୍ତି ତାହା ଉପସ୍ଥାପନ କରିଥିଲେ। ଜଳଛାୟା ବିଭାଗ ପିଏସ୍ଏମ୍ଇ ପାଣ୍ଠିରୁ ତାଳ ଚାଷୀଙ୍କୁ ଆର୍ଥିକ ସହାୟତା ତଥା ଅତ୍ୟାବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ କରିଥିଲେ। ପିଏସ୍ଏମ୍ଇ ପାଣ୍ଠିରୁ ବୁନ୍ଦା ଜଳସେଚନ ସୁବିଧା, ପମ୍ପସେଟ୍ ଯୋଗାଣ, କ୍ଷେତ୍ର ମରାମତି ଏବଂ ଉର୍ବରୀକରଣ, ବୃକ୍ଷର ସୁରକ୍ଷା, ଆଚ୍ଛାଦନ, ଚାଷରେ ଆବଶ୍ୟକୀୟ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଯୋଗାଇ ଦିଆଯିବା ଉପରେ ଆଲୋଚନା ହୋଇଥିଲା। ସରକାରୀ ସ୍ୱୀକୃତିପ୍ରାପ୍ତ ତୁମ୍ବାଲା ଏଗ୍ରୋ ପ୍ରଡକ୍ଟ ସମ୍ବଲପୁର ମୁଖ୍ୟ ନିର୍ବାହୀ ଅଧିକାରୀ ମନୋଜ ଦାସ ତେଲ ତାଳ ଚାଷର ପ୍ରକୃତ ଲକ୍ଷ୍ୟ, ଏହାର ଆବଶ୍ୟକତା, ଦେଶର ଖାଦ୍ୟ ତେଲ ଆତ୍ମନିର୍ଭରତା ଉପକାରିତା ଉପରେ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ସମ୍ବଲପୁର ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।